ନେଇପାରନ୍ତି। ମକର ରାଶି, ଆପଣ ଖାଲି ସମୟରେ ଆନନ୍ଦ ନେଇପାରିବେ। ଅଧିକ ଧନକୁ ଭୂସମ୍ପତ୍ତିର ନିବେଶ କରାଯିବା ଲାଭକାରୀ ରହିବ। ପାରିବାରିକ ଲୋକଙ୍କ ଦରକାରକୁ ଗୁରୁତ୍ୱ ଦିଅନ୍ତୁ। ତାଙ୍କର ସୁଖ ଦୁଃଖର ଭାଗିଦାରୀ ହୁଅନ୍ତୁ, ନହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ଆଜି ଆପଣଙ୍କ ଖୁସିର କିଛି ମାନେ ନାହିଁ। ହସରେ ସେଇ ଚମକ ନାହିଁ। ହୃଦୟର ସ୍ପନ୍ଦନ ବନ୍ଦ ହେବା ପରି ଲାଗୁଛି, କାରଣ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସାଥୀଙ୍କ ଅନୁପସ୍ଥିତ ଅନୁଭବ କରୁଛନ୍ତି। ଆଜି ଆପଣ ଖାଲି ସମୟରେ ମାତାଙ୍କର ସେବା କରିବାକୁ ଚାହିଁବେ, କିନ୍ତୁ କୌଣସି ଜରୁରୀ କାମ ପାଇଁ ଆପଣ ଏହା ନ କରିବାକୁ ଦୁଃଖିତ ହେବେ। ପରିବାର ଲୋକଙ୍କ ସହିତ ଟିକିଏ ବିବାଦ ହୋଇପାରେ, କିନ୍ତୁ ଶେଷରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ବିପଦର ସମାଧାନ କରିବେ। ଗ୍ରହମାନେ କହୁଛନ୍ତି କି ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ଭାଗ ନେବେ, ଯେମିତିକି ଆପଣ ମନ୍ଦିର ଯାଇପାରିବେ, ଦାନ ଦକ୍ଷିଣା ବି ସମ୍ଭବ ଅଛି ଓ ଦାନ ଧାରଣା କରିବାର ଅଭ୍ୟାସ ବି କରିପକାଇବେ।